ସେନ୍ସଲେସ୍ ହେଇଗଲେ। ସତ କୁହ କହୁଛି।
ଏ ବିଷୟରେ ମୁଁ କିଛି ଜାଣିନି। ହଠାତ୍ କଣ ହେଲା କେଜାଣି, ଅନେକ ମୁଣ୍ଡ ଖାଇ ଆଉ ତାପରେ ମୁଁ କିଛି ଜାଣିନି।
ମିଛ କହୁଛ ତମେ, ମିଛ କହୁଛ। ସତ କୁହ କହୁଛି।
କିଛି ବି ଜାଣିନି।
ଆରେ, ଦେଖା ପଡୁଛି ତାର ଅଭ୍ୟାସ।
ଆପଣ ଜାଣିନାହାନ୍ତି, ୟାଙ୍କର ବେହ ଅନିଶା ସେନ୍ସଲେସ୍ ହେଇଗଲେ।
ତାପରେ ନୁହେଁ, ତାର କିଛି ପ୍ରୋବ୍ଲେମ ହେଇଥିବ।
ଯଦି ତାଙ୍କର କିଛି ପ୍ରୋବ୍ଲେମ ହେଇଛି, ଚାଲନ୍ତୁ ଚାଲନ୍ତୁ, ହସ୍ପିଟାଲ ନେଇଯିବା।
ହଁ, ହସ୍ପିଟାଲ ନେବାକୁ ପଡ଼ିବ ମୋ ବନ୍ଧୁର ହସ୍ପିଟାଲକୁ। Hospital hill side.
Bus bus bus, କିଛି ଦରକାର ନାହିଁ। ବାହାର ଯାଅ, ବାହାର ଯାଅ ଏଠୁ, ଯାଅ।
ବାବୁ।
ତମେ ଏତେ ମନ ଖରାପ ମୁଁ ଘରକୁ ଚାଲିସିଲ। ବାହାର ଯାଅ, ବାହାର ଯାଅ।
ଦୟାକର ବାବୁ, ମତେ ଏଇଠି ରହିବାର ସୁଯୋଗ ଦିଅ।
ମୋ ଘରେ ତମେ କାହିଁ ରହିବ? ଏଠି ତମ କାମ କଣ?
ସବୁ କାମ ଜାଣିଛି ବାବୁ। ବାସନ ମାଜିବାଠୁ ଘର ଓଳେଇବା ପର୍ଯ୍ୟନ୍ତ, ଲୁଗାପଟା ସଫାଠୁ ଗୋଡ଼ ମୋଡ଼ିବା ପର୍ଯ୍ୟନ୍ତ ସବୁ କାମ ଜାଣିଛି।
କିଛି ଦରକାର ନାହିଁ। ମୋ ଘରେ ସବୁ କାମ ମୋ ସ୍ତ୍ରୀ କରେ। ମୋ ସ୍ତ୍ରୀ ସହିତ ତମ ଦେଖା ହବା ଆଗରୁ ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ।
କଣ ହେଇଛି? କାହା ପାଖରୁ ବାହାରି ଯିବା ପାଇଁ କହୁଛ?
ଆରେ, କାହାକୁ ବୋଲି କହିଲେ କି ପରିଚୟ ଦେବି? ତାଙ୍କୁ ତ ମୁଁ ଚିହ୍ନିନି କି ଜାଣିନି। ହେଲେ ଆଙ୍କର ଗୋଟାଏ ଯେ ସେ ଆମ ଘରେ ରହିବେ, ଆମ ଘର କାମ ଦାମ କରି ସେ ଚାକରାଣୀ ହେଇ ରହିବେ।
ସେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଯାଇଥିବେ।
ଅସୁବିଧା ନୁହେଁ, ମତେ ଲାଗୁଛି କିଛି ଅଲଗା ଉଦ୍ଦେଶ୍ୟ ନେଇ ରହିବାକୁ ଚାହୁଁଛନ୍ତି।
ନାଇଁ ନାଇଁ, ତମେ ସେମିତି କାହିଁକି ଭାବୁଛ ଯେ?
ଆରେ, କେମିତି ମୁଁ ଭାବିବିନି? ଆଜି ସିନା ଚାକରାଣୀ କାମ କରିବେ ବୋଲି ଆଜି ଆମ ଘରୁ ଆସିଛନ୍ତି, ଗତକାଲି ମୋ ଅଫିସକୁ ଯାଇଥିଲେ। ଆଉ ଥରେ ଅଫିସ ଗେଟ୍ ବାହାରେ ମୁଁ ଅଟକେଇ ମୋ ମୁହଁକୁ ସେ ବାରମ୍ବାର ବାରମ୍ବାର ଚାହୁଁଥିଲେ। କଣ ଏକ ଇଚ୍ଛା, କଣ ଏକ ଉଦ୍ଦେଶ୍ୟ? ଆରେ ଆରେ ଆରେ, ଚିହ୍ନା ନାହିଁ କି ପରିଚୟ ନାହିଁ, ଆମକୁ ପ୍ରଣାମ କଲ କଣ ପାଇଁ? ମୁଁ ପୁରା ପଚାରୁଛି, ପ୍ରଣାମ କଲ କଣ ପାଇଁ?
ଇଚ୍ଛା ହେଲା ପ୍ରଣାମ କଲି, ବୟସରେ ବଡ଼ ବୋଲି ପ୍ରଣାମ କଲି, ଆଉ ମା ହିସାବରେ ମା ଭାବିକି ପ୍ରଣାମ କଲି।
କାହା ମା ଇଏ?
ଦେଖ, ପିଲାଟି ଦିନରୁ ମୁଁ ମୋ ମାଙ୍କୁ ଅନେଇ ବସିଛି, ଆଉ ତମେ ବି ତ ତମ ମା।
ମୋ ମା କଥା ମତେ ମନେ ପକେଇ ଦେନି। ଏ ଦୁନିଆରେ ସବୁଠୁ ବେଶୀ ଘୃଣା କରେ ମୁଁ ମୋ ମାକୁ। ମା ନୁହେଁ ତ